ଜିନ୍ଦାବାଦ, ଜିନ୍ଦାବାଦ। ଦେବାଶିଷ ସାମନ୍ତରାୟ ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ଦେବୀ ରଞ୍ଜନ ତ୍ରିପାଠୀ ଜିନ୍ଦାବାଦ।
ଆପଣମାନଙ୍କ ଜରିଆରେ ହୋଲି ଅଭିନନ୍ଦନ ସାରା ଓଡ଼ିଶାବାସୀଙ୍କୁ ଜଣାଉଛି। ଜୟ ଜଗନ୍ନାଥ। ମହାଜଗନ୍ନାଥ ମହାପ୍ରଭୁ ସମସ୍ତଙ୍କୁ ଏଇ ହୋଲି ପର୍ବରେ ଓଡ଼ିଶାବାସୀଙ୍କୁ ସମସ୍ତଙ୍କୁ ଆଶୀର୍ବାଦ ଦିଅନ୍ତୁ। ଏବଂ ଆଜି ବିଜୁ ଛାତ୍ର ଜନତା ଦଳ, ଯୁବ ଛାତ୍ର ଜନତା ଦଳ, ଯୁବ ବିଜୁ ଜନତା ଦଳ ଏବଂ ଯୁବ ଛାତ୍ର ଜନତା ଦଳ, ଯାହାଙ୍କ ନେତୃତ୍ୱ ନେଉଛନ୍ତି ଆମର ଦେବୀରଞ୍ଜନ ତ୍ରିପାଠୀ ଏବଂ ଆମର ଜିଲ୍ଲା ସଭାପତି ପ୍ରଫୁଲ୍ଲ ସିଂ, ମୋ ସାନ ଭାଇ ସଦରର ପୂର୍ବତନ ବିଧାୟକ ଚନ୍ଦ୍ରଶେଖର ବେହେରା ଏବଂ ସମସ୍ତ ଯୁବ ଛାତ୍ର ନେତା ମାନେ ଯେଉଁମାନେ ଏଠି ଉପସ୍ଥିତ ଅଛନ୍ତି, ତାକୁ ମୁଁ କୃତଜ୍ଞତା ଜଣାଉଛି। ଆଜି ହୋଲି ପର୍ବଟାକୁ ଆମେ ଏଇଠି ପାଳନ କରୁଛୁ, ଯେଉଁ ପରମ୍ପରାରେ କରାଯାଏ, ଅବିର ଲଗେଇ ବିନା କେମିକାଲ ରଙ୍ଗ ବ୍ୟବହାର କରିକି ଆଜି ଆମେ ହୋଲି ପାଳନ କରୁଛୁ।
ଆପଣଙ୍କ ରଙ୍ଗ ଭିତରେ ସବୁଜ ରଙ୍ଗ ଝଟକୁଛି ଯେ ବେଶୀ ଅଧିକା। ଆଉ
ଦେଖନ୍ତୁ, ମୋ ଉପରେ ସବୁବେଳେ ସବୁଜ ରଙ୍ଗ ହିଁ ଥାଏ। ଆଉ ଆଜି ଏଇ ଦିବସରେ ଗୋଟେ ବାର୍ତ୍ତା ଦେବାକୁ ଚାହେଁ। ନବୀନ ପଟ୍ଟନାୟକଙ୍କୁ ବିଶେଷ ବିଶେଷ ହୋଲିର ଶୁଭେଚ୍ଛା ବ୍ୟତୀତ ଧନ୍ୟବାଦ ଜଣାଉଛି କି ଜଣେ ଏଇଭଳି ବ୍ୟକ୍ତିଙ୍କୁ ଆଜି ଦଳରୁ ଏକ୍ସପେଲ୍ କରିଛନ୍ତି। ତାଙ୍କୁ ମୁଁ ଆଜି ଅଶେଷ ଅଶେଷ ଧନ୍ୟବାଦ ଜଣାଉଛି, ଯାହାଙ୍କୁ ଚାରିଥର ସେ କ୍ଷମା କରିକିରି, ତାଙ୍କୁ ମାଫ କରିକିରି, ତାଙ୍କୁ ବିଧାୟକ କରି ତାଙ୍କ ପୁତ୍ରଙ୍କୁ ବିଧାୟକ କଲା ପରେ ଏଇ ଜଣ ବ୍ୟକ୍ତି ପ୍ରମାଣ ପାଇଛନ୍ତି ନବୀନ ପଟ୍ଟନାୟକଙ୍କ ନିଜ ନିଷ୍ପତ୍ତିରୁ କି ଇଏ ଜଣେ ବେଇମାନ।
ବିଦ୍ରୋହ କରୁଛନ୍ତି ଆଜ୍ଞା, ବିଦ୍ରୋହ କରୁଛନ୍ତି, ଏଟା କଣ?